କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ସେଠି ଆମେ କହିପାରିବା ହେଭି ୱେଟ୍ ରହିଛନ୍ତି, ବୈଜୟନ୍ତ ପଣ୍ଡା ରହିଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ପାଇଁ ମୋଦି ସେଠି କ୍ୟାମ୍ପେନ୍ କରିଛନ୍ତି। ଏବଂ ମୋଦି ଆମେ ଦେଖିଲେ ଯେ ଯେଉଁଭଳି ଭାବରେ ତାଙ୍କୁ ସେଠି ମେରେ ମିତ୍ର, କର୍ମଠ ଇତ୍ୟାଦି ସମ୍ବୋଧନ କରିଛନ୍ତି। କେନ୍ଦ୍ରାପଡ଼ାରେ ଗୋଟେ କହିପାରିବା ଗ୍ରାଉଣ୍ଡ ସ୍ୱେଲିଂ ରହିଛି in favour of Baijayant Panda. At the same time ବିଜେଡ଼ିର ଗୋଟେ ସଶକ୍ତ ଷ୍ଟ୍ରକ୍ଚର ରହିଛି ଏବଂ ବିଜେଡ଼ିର କିଛି ନେତା ସେଠି ରହିଛନ୍ତି ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଦକ୍ଷ ନେତା ରହିଛନ୍ତି, ନିର୍ବାଚନ ପରିଚାଳନା କରୁଛନ୍ତି। ତ ସେଠି ବି ଗୋଟେ ମାଇନରିଟି କମ୍ୟୁନିଟି ପାଖଙ୍କର ଭୋଟ ରହିଛି, 1,35,000 ପାଖାପାଖି ରହିଛି। ତ ସେ ପରିପ୍ରେକ୍ଷୀରେ ଆମେ କହିପାରିବାନି ଯେ କେହି ଗୋଟାଏ ସେଠି କମ୍ଫର୍ଟେବୁଲ୍ ପୋଜିସନ୍ ଅଛନ୍ତି। କିନ୍ତୁ ଗୋଟେ କଥା କହିପାରିବା, ଭୁବନେଶ୍ୱର ଭଳି ଆପଣଙ୍କର କେନ୍ଦ୍ରାପଡ଼ାରେ ଦେଖିବେ ଯେମିତି ଜଣେ ପ୍ରବୀଣ ରାଜନେତାଙ୍କ ଆଗରେ ଦୁଇ ଜଣ ସେଠି ନବୀନ ରାଜନେତା ଅଛନ୍ତି, ଯାହାଙ୍କ ସହିତ ପଲିଟିକାଲ ଆପଣଙ୍କର ସେତିକି ଆକ୍ୟୁମେନ୍ ଯାହାକୁ କହନ୍ତି, ତାଙ୍କ ରାଜନୈତିକ ବିଚକ୍ଷଣତା ନାହିଁ, କିନ୍ତୁ ସଂଗଠନ ରହିଛି। ଗୋଟେ ପଟରେ ଜଣେ ପ୍ରବୀଣ ରାଜନୀତିଜ୍ଞ ସଂଗଠକ ସହିତ ଆପଣଙ୍କର ଦୁଇ ଜଣ ନବୀନଙ୍କର ସେଠି ଲଢ଼େଇ ହେଉଛି ପାର୍ଟି ଷ୍ଟ୍ରକ୍ଚରକୁ ନେଇକରି।